ନମସ୍କାର। ମଡ୍ୟୁଲ୍ 4 ଲେସନ୍ 2ରେ ଆମେ ଶିଖିବୁ ଆମାଜନ୍ ଲିଷ୍ଟିଂ ଏସେନ୍ସିଆଲ୍ସ।
ତ ଆଜିର ଏହି ଗାଇଡ୍ରେ ଆମେ ଦେଖିବା ଗୋଟେ ଭଲ ଲିଷ୍ଟିଂ ପାଇଁ କ'ଣ ସବୁ ଦରକାର। ଆମେ ବୁଝିବା ଲିଷ୍ଟିଂ କ'ଣ, ଠିକ୍ କ୍ୟାଟେଗୋରୀ କେମିତି ବାଛିବେ, ଟାଇଟଲ୍ ଆଉ ଇମେଜ୍ କେମିତି ବିଶ୍ୱାସ ବଢ଼ାଏ, ଜରୁରୀ ଡିଟେଲ୍ସ କେମିତି ଦେବେ, ଆଉ ଶେଷରେ କେଉଁ ଭୁଲ ସବୁ କରିବାନି। ତେବେ ଚାଲନ୍ତୁ ଆରମ୍ଭ କରିବା।
ତେବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଏ ଲିଷ୍ଟିଂ ଜିନିଷଟା ଆଖିରେ କ'ଣ? ସିଧା କଥା, ଏଇଟା ହେଉଛି ଆପଣଙ୍କ ପ୍ରଡକ୍ଟର ଡିଜିଟାଲ ଦୋକାନ। ଯେମିତି ଆମେ ଗୋଟେ ଦୋକାନକୁ ସଜେଇକି ରଖୁ, ଠିକ୍ ସେମିତି ଗ୍ରାହକମାନେ ଅନଲାଇନରେ ଆପଣଙ୍କ ପ୍ରଡକ୍ଟକୁ ଏଇ ଲିଷ୍ଟିଂ ଜରିଆରେ ହିଁ ଦେଖନ୍ତି।
ଆଚ୍ଛା, ତେବେ ଗୋଟେ ଆମାଜନ୍ ଲିଷ୍ଟିଂରେ କ'ଣ ସବୁ ଥାଏ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରଡକ୍ଟ ପାଇଁ ଗୋଟେ ପୁରା ଡିଜିଟାଲ ପେଜ୍। ଏଥିରେ ଟାଇଟଲ୍ ଥାଏ, ଫଟୋ ଥାଏ, ବୁଲେଟ୍ ପଏଣ୍ଟସ୍, ଡିସ୍କ୍ରିପ୍ସନ୍, ଦାମ, ସବୁକିଛି। ମାନେ ଜଣେ କିଣିବା ଲୋକକୁ ଯାହା ଯାହା ଜାଣିବା ଦରକାର, ସବୁକିଛି ଏଇଠି ହିଁ ମିଳିବ।
ଆଉ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖନ୍ତୁ, ଲିଷ୍ଟିଂ ହିଁ ହେଉଛି ବାୟରଙ୍କ ପାଇଁ ଫର୍ଷ୍ଟ ଇମ୍ପ୍ରେସନ୍। ଆପଣଙ୍କ ପ୍ରଡକ୍ଟ ଯେତେ ଭଲ ହେଇଥାଉ ନା କାହିଁକି, ଯଦି ତାର ଉପସ୍ଥାପନା ଠିକ୍ ନାହିଁ, ତାହେଲେ ସବୁ ବେକାର।
ଠିକ୍ ଅଛି, ଲିଷ୍ଟିଂ କ'ଣ ଆମେ ବୁଝିଗଲେ। କିନ୍ତୁ କଷ୍ଟମର ଆପଣଙ୍କ ପାଖରେ ପହଞ୍ଚିବେ କେମିତି? ତାର ପ୍ରଥମ ପାହାଚ ହେଉଛି ଠିକ୍ କ୍ୟାଟେଗୋରୀ ବାଛିବା। ଏଇଟା ଠିକ୍ ଥିଲେ ହିଁ ଲୋକେ ଆପଣଙ୍କୁ ଖୋଜି ପାଇବେ।
ସଠିକ୍ କ୍ୟାଟେଗୋରୀ ବାଛିବା ଏତେ ବି କଷ୍ଟ ନୁହେଁ। ଆପଣଙ୍କ ପ୍ରଡକ୍ଟ ପାଇଁ ଯୋଉଟା ସବୁଠୁ ଠିକ୍ ଲାଗୁଛି, ସେଇଟା ବାଛନ୍ତୁ। ଆଉ ଗୋଟେ ସହଜ ଉପାୟ ହେଲା, ଆପଣଙ୍କ ଭଳି ସମାନ ପ୍ରଡକ୍ଟ ବିକୁଥିବା ଲୋକେ କେଉଁ କ୍ୟାଟେଗୋରୀରେ ଅଛନ୍ତି ଟିକେ ଦେଖିନିଅନ୍ତୁ। କିନ୍ତୁ ହଁ, ସାବଧାନ, ଯଦି ଭୁଲ କ୍ୟାଟେଗୋରୀ ବାଛିଦେଲେ ତେବେ ଆପଣଙ୍କ ପ୍ରଡକ୍ଟର ଭିଜିବିଲିଟି ପୁରା କମିଯିବ। ଏମିତିକି ଆମାଜନ୍ ଆପଣଙ୍କ ଲିଷ୍ଟିଂକୁ ରିଜେକ୍ଟ ବି କରିଦେଇପାରେ।
ଚାଲନ୍ତୁ ଏବେ ଲିଷ୍ଟିଂର ଦୁଇଟା ସବୁଠୁ ପାୱାରଫୁଲ୍ ଜିନିଷ ବିଷୟରେ କଥା ହେବା, ଟାଇଟଲ୍ ଆଉ ଇମେଜ୍। ଏ ଦୁଇଟା ଏତେ ଇମ୍ପୋର୍ଟାଣ୍ଟ ଯେ ଗ୍ରାହକ ଡିଟେଲ୍ସ ପଢ଼ିବା ଆଗରୁ ହିଁ କିଣିବା ପାଇଁ ମନ ବନେଇ ଦେଇପାରେ।
ଏଠି ଗୋଟେ ସିମ୍ପଲ ନିୟମ ମନେ ରଖନ୍ତୁ, ପରିଷ୍କାର ଫଟୋ ଆଉ ସରଳ ଟାଇଟଲ୍ ହିଁ ଟ୍ରଷ୍ଟ ବନାଏ। ଯଦି କଷ୍ଟମରଙ୍କୁ ଦେଖୁ ଦେଖୁ ଲାଗିଲା ଯେ ହଁ, ଏଇଟା ଠିକ୍ ଅଛି, ତାହେଲେ ଆପଣ ଅଧା କାମ ସେଇଠି କରିଦେଲେ।
ତେବେ ଗୋଟେ ଭଲ ଟାଇଟଲ୍ ଲେଖିବା କେମିତି? ଫର୍ମୁଲା ବହୁତ ସରଳ। ଆଗେ ବ୍ରାଣ୍ଡ ନାଁ, ତାପରେ ପ୍ରଡକ୍ଟର ନାଁ, ତାର ମୁଖ୍ୟ ଫିଚର୍ସ, ଆଉ ଯଦି ଦରକାର ସାଇଜ୍ କିମ୍ବା କ୍ୱାଣ୍ଟିଟି। କିନ୍ତୁ ଦୁଇଟା ଜିନିଷରୁ ସବୁବେଳେ ଦୂରେଇ ରହିବେ। ଗୋଟେ ହେଲା ମିଛ କଥା କହିବା, ଆଉ ଦ୍ୱିତୀୟଟି ହେଲା କିୱାର୍ଡ ଷ୍ଟଫିଂ, ମାନେ ଅଯଥାରେ ବହୁତ ଗୁଡ଼ାଏ କିୱାର୍ଡ ଟାଇଟଲରେ ଭର୍ତ୍ତି କରିବା।
ଆଉ ଇମେଜ୍ ପାଇଁ ଏଠି ଆମାଜନର କିଛି ନିୟମ ଅଛି, ଯାହାକୁ ଆମକୁ ମାନିବାକୁ ହିଁ ପଡ଼ିବ। ପ୍ରଥମ କଥା, ମେନ୍ ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ଧଳା ହେବା ଦରକାର। ଦୁଇ, ଫଟୋଗୁଡ଼ିକ ପୁରା କ୍ଲିୟର ଆଉ ହାଇ କ୍ୱାଲିଟିର ହେବା ଜରୁରୀ। ତିନି, କମ୍ରେ 2ରୁ 5ଟା ଇମେଜ୍ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ଫଟୋ ଉପରେ କୌଣସି ପ୍ରକାରର ୱାଟରମାର୍କ କି ଲୋଗୋ ଆଦୌ ରହିବନି।
ଟାଇଟଲ୍ ଆଉ ଇମେଜ୍ ତ କଷ୍ଟମରଙ୍କୁ ଆପଣଙ୍କ ପେଜ୍କୁ ଟାଣି ଆଣିଲା, କିନ୍ତୁ ତାପରେ ଏବେ ସମୟ ସେହି ଛୋଟ ଛୋଟ ଡିଟେଲ୍ସ ଉପରେ ଫୋକସ୍ କରିବାର, ଯାହା ପ୍ରକୃତରେ ଜଣେ କଷ୍ଟମରକୁ ବାଇ ନାଉ ବଟନ୍ ଦବାଇବାକୁ ବାଧ୍ୟ କରେ।
ଭଲ ବୁଲେଟ୍ ପଏଣ୍ଟ ଲେଖିବାକୁ ଚାହୁଁଛନ୍ତି? ତାହେଲେ 4ରୁ 5ଟା ଛୋଟ କିନ୍ତୁ ପାୱାରଫୁଲ୍ ପଏଣ୍ଟ ଲେଖନ୍ତୁ। ସେଥିରେ କ'ଣ ମେଟେରିଆଲ ଅଛି, ତାର ମୁଖ୍ୟ କାମ କ'ଣ, ଆଉ ତାକୁ ବ୍ୟବହାର କଲେ କ'ଣ ଲାଭ ମିଳିବ, ସେଇଟା ଲେଖନ୍ତୁ। ଆଉ ହଁ, ଭାଷା ଯେତେ ସରଳ ରଖିବେ ସେତେ ଭଲ।
ଯେମିତିକି ଏହି ଉଦାହରଣକୁ ଦେଖନ୍ତୁ, କେତେ ସିଧାସଳଖ ଲେଖା ହେଇଛି, "Handmade bamboo material, eco friendly, light weight and durable." ଏଠି କିଛି ଲମ୍ବା ଚଉଡ଼ା ବାକ୍ୟ ନାହିଁ, ଖାଲି କାମର କଥା। କଷ୍ଟମର ଏହାକୁ ଗୋଟେ ନଜରରେ ପଢ଼ି ବୁଝିପାରିବେ। ଏଇଟା ହିଁ ହେଉଛି ଗୋଟେ ଭଲ ବୁଲେଟ୍ ପଏଣ୍ଟର ଖାସିୟତ।
ଆଉ ଶେଷରେ ଆସିଲା ଡିସ୍କ୍ରିପ୍ସନ୍। ଏଠି ଆପଣ ନିଜ ପ୍ରଡକ୍ଟର କାହାଣୀ କହିପାରିବେ। ସରଳ ପାରାଗ୍ରାଫରେ ଲେଖନ୍ତୁ ଏହାକୁ କେମିତି ବ୍ୟବହାର କରିବେ, ଏହାର ଯତ୍ନ କେମିତି ନେବେ, ଆଉ ଏଇଟା ପ୍ରକୃତରେ କାହା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେବେ ବି ଅନ୍ୟ କାହାର ଡିସ୍କ୍ରିପ୍ସନ୍ କପି ପେଷ୍ଟ କରନ୍ତୁନି। ଏମିତି କଲେ ଆପଣଙ୍କ ପ୍ରଡକ୍ଟର ଯେଉଁ ନିଜସ୍ୱ ପରିଚୟ ଅଛି, ସେଇଟା ବି ଚାଲିଯିବ।
ଆଚ୍ଛା, ଏତେ ସବୁ କଥା ତ ଆମେ ଜାଣିଲେ, କିନ୍ତୁ ଲୋକମାନେ ସାଧାରଣତଃ କେଉଁ ଭୁଲ ସବୁ କରନ୍ତି ଯେଉଁଥିପାଇଁ ତାଙ୍କର ଅର୍ଡର ଆସେନି?
ତେବେ ଆସନ୍ତୁ ଆମର ଶେଷ ଭାଗକୁ। ଏଇଠି ଆମେ ସେହି ଭୁଲଗୁଡ଼ିକ ବିଷୟରେ କଥା ହେବା, ଯାହାକୁ ଆପଣଙ୍କୁ ଯେକୌଣସି ମତେ ଏଡ଼େଇବାକୁ ପଡ଼ିବ। ଏହାକୁ ଗୋଟେ ପ୍ରକାରର what not to do checklist ବୋଲି ଭାବିପାରନ୍ତି।
ଦେଖନ୍ତୁ, ଏହି ଚାରିଟା ଭୁଲଠାରୁ ସବୁବେଳେ ଦୂରରେ ରହିବେ। ପ୍ରଥମ ଭୁଲ, କ୍ୟାଟେଗୋରୀ। ଦ୍ୱିତୀୟ, ଧୂଆଁଳିଆ ବା ଖରାପ କ୍ୱାଲିଟିର ଫଟୋ। ତୃତୀୟ, ମିଛ ପ୍ରତିଶ୍ରୁତି ଦେବା ବା ମିଛ ଦାବି କରିବା। ଆଉ ଚତୁର୍ଥ, ସାଇଜ୍ କିମ୍ବା କ୍ୱାଣ୍ଟିଟି ବିଷୟରେ କିଛି ନ ଲେଖିବା। ମନେ ରଖନ୍ତୁ, ଏଥିରୁ ଗୋଟିଏ ବି ଭୁଲ ଆପଣଙ୍କ ସେଲ୍ସକୁ ସିଧା ତଳକୁ ଖସେଇ ଦେଇପାରେ।
ତେବେ ଶେଷରେ ମନେ ରଖିବା ପାଇଁ ଏହି ସରଳ ସୂତ୍ରଟି ଯଥେଷ୍ଟ:
Strong listing is equal to more sales. ବାସ୍। ନେକ୍ସଟ ଲେସନରେ pricing and buy box strategy ଶିଖିବୁ।